ଭାରତ ପକ୍ଷରୁ ଆତଙ୍କବାଦ ଓ ପାକିସ୍ତାନ ବିରୁଦ୍ଧରେ ଚାଲିଥିବା ଅପରେସନ ସିନ୍ଦୁର 2ରେ କାର୍ଯ୍ୟରତ ସମସ୍ତ ସାମରିକ ଓ ଅର୍ଦ୍ଧସାମରିକ ବାହିନୀର ଯବାନଙ୍କୁ ବଳ, ବୁଦ୍ଧି, ଜ୍ଞାନ ଓ ପରାକ୍ରମ ପ୍ରଦାନ ପାଇଁ ସାମାଜିକ ଅଗ୍ରଣୀ ଅନୁଷ୍ଠାନ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ସାମୂହିକ ହନୁମାନ ଚାଳିଶା ପାଠ ଆୟୋଜନ କରାଯାଇଛି। ସ୍ଥାନୀୟ ବ୍ରୁକ୍ସ ହିଲ୍ ସ୍ଥିତ ଶ୍ରୀରାମ ମନ୍ଦିରରେ ପ୍ରଥମେ ଆଳତୀ ଓ ପରେ ଦୀପଦାନ କରାଯାଇଥିଲା। ଏହାପରେ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା। ଏଥିରେ ସମ୍ବଲପୁରର ବିଭିନ୍ନ ସଂଗଠନର ସଦସ୍ୟ ସାମିଲ ହୋଇଥିଲେ। ଭାରତୀୟ ନାଗରିକ ଭାବେ ସାମୂହିକ ହନୁମାନ ଚାଳିଶା ପାଠ ସହ ଭାରତ ମାତାର ସୁରକ୍ଷା ଓ ସମ୍ମାନ ପାଇଁ ଲଢୁଥିବା ଯୋଦ୍ଧାଙ୍କ ପାଇଁ ପ୍ରାର୍ଥନା କରାଯାଇଥିଲା।
ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସାମୂହିକ ହନୁମାନ ଚାଳିଶା ପାଠ କଲା। ଏଟାର ଉଦ୍ଦେଶ୍ୟ ହେଉଛି, ଏଛେନ୍ ଯେନ୍ ଯୁଦ୍ଧ ପରିସ୍ଥିତି ହେଇଛି, ଆମର ସୈନ୍ୟବାହିନୀର ମନୋବଳ ବୃଦ୍ଧି କରିବା ଲାଗି ଭଗବାନ ତାଙ୍କୁ ଆଶୀର୍ବାଦ କରୁନ୍, ଶକ୍ତି ପ୍ରଦାନ କରୁନ୍। ଆଉ ଦେଶର ଯେନ୍ ସୁରକ୍ଷା ଲାଗି ସେମାନେ ଲଢ଼ିଛନ୍, ପୁରା ଭାରତ ଦେଶ ତାଙ୍କର ଇଏ ଅଛୁ, ପୁରା ଆସୁରିକ ଶକ୍ତି ବିନାଶ କରବାର୍ ଲାଗି ବୀର ବଜରଙ୍ଗବଲୀର ଯେନ୍ ଶକ୍ତି ଦରକାର, ସେ ଶକ୍ତି ତାଙ୍କୁ ବୀର ବଜରଙ୍ଗ ପ୍ରଦାନ କରୁନ୍ ଆଉ ଭାରତର ବିଜୟ ହଉ।
ଆଜି ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ଯେନ୍ ଭାରତ ପାକିସ୍ତାନରେ ଯୁଦ୍ଧ ହଉଛେ, ସେ ଯୁଦ୍ଧ ଯେନ୍ ବିରାଟ ଭାବରେ ହଉଛେ, ତାର ଭାରତର ସୈନ୍ୟମାନଙ୍କର ତରଫରୁ ଆଜି ଆମର ହନୁମାନ ଚାଳିଶା ପାଠ କରାଯାଇଥିଲା। ଭାରତର ବିଜୟ କରବାର୍ ଲାଗି ହନୁମାନ ପ୍ରଭୁ ହନୁମାନ ତାଙ୍କୁ ଯଶସ୍ୱୀ କରୁନ୍, ଆଶୀର୍ବାଦ କରୁନ୍, ଯେନ୍ତା ଆମେ ପାକିସ୍ତାନକେ ହରେଇ ପାରମା। ସେ ଉଦ୍ଦେଶ୍ୟରେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ସାମୂହିକ ହନୁମାନ ଚାଳିଶା ପାଠ କରାଯାଇଥିଲା।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.